Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଉଛି 6ଟା। ଆଜି ହେଉଛି 31 ତାରିଖ। ଆଜି 2023ର ଲାଷ୍ଟ ଦିନ। ତ ଏଇଠି ଆମର ରଙ୍ଗୋଲି ପକା ଚାଲିଛି କାଲି ନ୍ୟୁ ଇୟର୍ ପାଇଁ। ତ ଏଇଠି ଦେଖନ୍ତୁ, ଆମ ଝିଅ ପକାଉଛି ରଙ୍ଗୋଲି। ତ ଏବେ ସନ୍ଧ୍ୟା 6ଟା ହେଉଛି। ତ ଏତେବେଳୁ ହିଁ ଆମେ ପକାଇ ଦେଉଛୁ ରଙ୍ଗୋଲି। ରାତିକି ତ ବହୁତ ଥଣ୍ଡା ହେଉଛି, ତ ସେଇଥିପାଇଁ ଆଉ ରାତିକି ଆଉ ବାହାରକୁ ବାହାରି ଆଉ ହେବନି, ଏତେ ଥଣ୍ଡା। ତ ସେଇଥିପାଇଁ ଏବେ ସନ୍ଧ୍ୟାରୁ ହିଁ ରଙ୍ଗୋଲି ପକାଇଦେବା। ତାପରେ ଘରର କାମ ବି ଅଛି, ରୋଷେଇ କରିବା ଆଉ କେକ୍ ଗୋଟେ ବନେଇବା ଘରେ। କେକ୍ ବନେଇକି ଆମେ ରାତି 12ଟାକୁ କାଟିବୁ। ସବୁ ବର୍ଷ ଆମେ କରିଥାଉଛୁ, ରାତି 12ଟା ଯାଏଁ ରହୁଛୁ। ତ ରଙ୍ଗୋଲି ପକାଇ ସାରିଲା ପରେ ଘରର ରୋଷେଇ କାମ ସବୁ କରିବା, କେକ୍ ବନେଇବା, ତାପରେ ରାତି 12ଟାକୁ କେକ୍ କାଟିବା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖନ୍ତୁ, ଆମର ଏବେ ରଙ୍ଗୋଲିଟା ହେଇଗଲା କମ୍ପ୍ଲିଟ୍। ଆଉ କେମିତି ହେଇଛି କହିବେ କମେଣ୍ଟରେ। ତାପରେ ଆମେ ଯିବା ଏବେ କେକ୍ ବନେଇବା। କେକ୍ ବନେଇକି ଏବେ ରଖିଦେବା, ତ ଥଣ୍ଡା ହେଇଯାଇଥିବ କେକ୍। ତାପରେ 12ଟା ରାତିକୁ ଆମେ କାଟିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଆମର କେକ୍ ବନା ଚାଲିଛି। ତ ଏବେ ଟାଇମ୍ ହେଇଗଲାଣି 7ଟା। ତ ଏବେ କେକ୍ଟା ବନାଉଛି। ତାପରେ କେକ୍ ଉପରେ ଟିକେ ଟୁଟି ଫୁଟି ପକାଇଦେବା, ସଜେଇଦେବା। ତାପରେ କାଜୁ ଟିକେ ସଜେଇଦେବା। ସଜେଇକି ଆମେ କେକ୍ଟା ବନେଇବା। କେକ୍ଟା ବନିଗଲା ପରେ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ତ ଏଇଠି ଟୁଟି ଫୁଟି ଆଉ କାଜୁରେ ସଜେଇ ଦେଲେ। ତାପରେ ଏବେ କେକ୍କୁ ବେକ୍ କରିବା। କେକ୍ଟା ବେକ୍ ହେବା ପାଇଁ 50 ମିନିଟ୍ ଲାଗିଯିବ ଟାଇମ୍। ତାପରେ ଏବେ ଆମେ ରୋଷେଇ କରିବା। ଆଉ ଆଜି ବନା ହେବ ମଟନ୍ ଆଉ ଭାତ ବନିବ। ଆଉ କାଲି ମଣ୍ଡେ ପଡ଼ିଯାଉଛି, ସୋମବାର, ତ ସେଇଥିପାଇଁ ଆଉ କାଲି କିଛି ଆମିଷ ଏସବୁ ବନିବନି। ତ ସେଇଥିପାଇଁ ଆମେ ଆଜି ବନେଇ ଦେଉଛି ମଟନ୍। ତ ମଟନ୍ ପାଇଁ ଦେଖନ୍ତୁ, ସବୁ କିଛି ଯୋଗାଡ଼ କରିଦେଇଛି। ଆଉ ମଟନ୍କୁ ନା ସିଝେଇକି ମୁଁ ରଖିଛି। ଦେଖନ୍ତୁ, 3-4ଟା ସିଟି ଆସିଲା ଯାଏଁ ମୁଁ ସିଝେଇ ଦେଇଛି। ମଟନ୍ ସିଝି ଯାଇଛି, ତ ତାକୁ ଆମେ ଡେକ୍ଚିରେ ବନେଇବା। ପିଆଜ, କଞ୍ଚାଲଙ୍କା, ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ସବୁକିଛି କରିକି ମୁଁ ରଖିଦେଇଛି। ତାପରେ ଏବେ ମୁଁ ଡେକ୍ଚି ବସେଇ ଦେଇଛି। ତାପରେ ଏଥିରେ ଦେଇଦେବା ସୋରିଷ ତେଲ। ତାପରେ ତେଲଟା ଗରମ ହେଇଗଲା ପରେ ଏଥିରେ ଆମେ ଆଳୁ ପକାଇକି ପ୍ରଥମେ ଭାଜିଦେବା। ଆଳୁଟାକୁ ଟିକେ ଭାଜିକି ବାହାର କରିଦେବା।
ତ ଏଇଠି ଦେଖନ୍ତୁ, ଆଳୁର କଲର୍ଟା ଚେଞ୍ଜ ହେଇଗଲାଣି ଆଉ ଆଳୁଟା ଭାଜି ହେଇଗଲାଣି। ତାକୁ ଏବେ ଆମେ ବାହାର କରିଦେବା। ତ ଦେଖନ୍ତୁ, ଆଳୁଟା ଭାଜି ହେଇଗଲା ପରେ ମୁଁ ଏବେ ବାହାର କରିଦେଲି। ତାପରେ ସେଇ ତେଲରେ ହିଁ ମୁଁ ଅଧା ଚାମଚ ଜିରା ଆଉ 3ରୁ 4ଟା ତେଜପତ୍ର ପକାଇଦେଲି। ତ ଜିରା ଆଉ ତେଜପତ୍ର ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ପକାଇବା ପିଆଜ। ତ ଏଇଠି ପିଆଜ ଆଉ 2ଟା କଞ୍ଚା ଲଙ୍କା ବି ମୁଁ କାଟିକି ରଖିଥିଲି, ପିଆଜ କଞ୍ଚା ଲଙ୍କା ପକାଇଦେଲି। ତ ପିଆଜଟା ଟିକେ ଭଲ ଭାବରେ ଭାଜିବା, ପୁରା କଲର୍ଟା ଚେଞ୍ଜ ହେଲା ଯାଏଁ। ତ ଏଇଠି ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇଗଲାଣି, କଲର୍ ପୁରା ଚେଞ୍ଜ ହେଇକି ପୁରା ଲାଲ ହେଇଗଲାଣି ପିଆଜଟା। ତାପରେ ଏବେ ଦେଇଦେବା ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ଆଉ ଜିରାକୁ ବି ମିଶେଇକି ଏଥିରେ ପେଷ୍ଟ କରାହେଇଛି। ତ ଅଦା ରସୁଣ ଜିରାର ପେଷ୍ଟ ଏବେ ଦେଇଦେଲି, 2ରୁ 3ଟା ଚାମଚ ଦେଲି, ମାନେ ମଟନ୍ ହିସାବରେ ଦେଇଦେଲି। ଆଉ ତାପରେ ପିଆଜର ପେଷ୍ଟ ମୁଁ ଅଲଗା କରି ରଖିଛି। ତ ଜିରା ଅଦା ରସୁଣର ପେଷ୍ଟଟା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଦେବା ପିଆଜର ପେଷ୍ଟ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଜିରାର ପେଷ୍ଟ ପକାଇଥିଲି, ଟିକେ ଭାଜି ହେଇଗଲା ପରେ ଏବେ ମୁଁ ଦେଇଦେଉଛି ପିଆଜର ପେଷ୍ଟ। ଗୋଟେ ବଡ଼ ପିଆଜର ପେଷ୍ଟ କରିଥିଲି, ତ ତାକୁ ଏବେ ଦେଇଦେଲି। ତ ଆକୁ ବି ଟିକେ ଅଳ୍ପ ଟିକେ ଭାଜିଦେବା, ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ ଟିକେ ଭାଜିଦେବା। ତାପରେ ଯେତେ ଗୁଣ୍ଡ ମସଲା ଅଛି ସବୁ କିଛି ଦେବା। ତ ଦେଖନ୍ତୁ, ଅଳ୍ପ ଟିକେ ଏବେ ଭାଜି ହେଇଗଲାଣି। ତାପରେ ଏବେ ଦେଇଦେବା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଟେ ସବଜି ମସଲା ଗୁଣ୍ଡ। ସବୁଥିରୁ ମୁଁ ଗୋଟେ ଗୋଟେ ଚାମଚ ଦେଇଦେଇଛି। ତ କଞ୍ଚା ଲଙ୍କା ବି ପକେଇଛି, ତ ସେଇ ହିସାବରେ ଲଙ୍କା ଗୁଣ୍ଡ ବି ଦେଇଛି। ରାଗ ମାନେ ବେଶୀ ଅଧିକ ବି ରାଗ କରିବାନି, ପିଲାମାନେ ଖାଇବେ ସେଇଥିପାଇଁ। ତ ଦେଖନ୍ତୁ, ଏବେ ମସଲାଟାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ମସଲାଟା ଏବେ କଷି ହେଇଗଲାଣି, ତେଲ ପୁରା ଉପରକୁ ଆସିଗଲାଣି। ତାପରେ ଏବେ ଏଥିରେ ଦେଇଦେବା ଟମାଟୋ। ଟମାଟୋ ପକାଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିବା। ଆଉ ଟମାଟୋଟା ସିଝିଲା ଯାଏଁ ତାକୁ ଆଉ ଟିକେ ଭଲ ଭାବରେ କଷିଦେବା ମସଲାକୁ। ତ ଟମାଟୋ ଦେଇକି ଏଥିରେ ଲୁଣ ବି ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ ବି ମୁଁ ଦେଇଦେଇଛି, ମାନେ ମଟନ୍ ହିସାବରେ ଦେଇଦେଇଛି। ତାପରେ ଟିକେ ଘୋଡ଼େଇକି ରଖିଦେଉଛି ଟମାଟୋଟା ସିଝିବା ପାଇଁ। ତ 2-3 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ତ ଏଠି ଦେଖନ୍ତୁ, ମସଲା ପୁରା ଭଲ ଭାବରେ ହେଇଯାଇଛି ଆଉ ଟମାଟୋ ବି ସିଝି ଯାଇଛି। ତାପରେ ଆମେ ଏଥିରେ ଯେଉଁ ଆଳୁ ଭାଜିକି ରଖିଥିଲେ ସେ ଆଳୁକୁ ଦେବା ଆଉ ମଟନ୍ ଦେଇକି କଷିବା।
ତ ମଟନ୍ ଆଉ ଆଳୁକୁ ଟିକେ କଷିଦେବା ଭଲ ଭାବରେ। ତ ଏଇଠି ଆମର ମଟନ୍ ପୁରା କଷି ହେଇଗଲାଣି। ତାପରେ ଆମେ ଦେଇଦେବା ଗ୍ରେଭି ଅନୁସାରେ ପାଣି। ତ ଏଇଠି ଦେଖନ୍ତୁ, ମୁଁ ଗ୍ରେଭି ଅନୁସାରେ ପାଣି ଦେଇଦେଲି। ତାପରେ ଆକୁ ଏବେ ଘୋଡ଼େଇକି ରଖିଦେବା 10ରୁ 15 ମିନିଟ୍ ଯାଏଁ। ମଟନ୍ଟା ଆଉ ଟିକେ ସିଝିବା ପାଇଁ ଦେବା। ମଟନ୍ ତ ସିଝି ଯାଇଛି, ଆଉ ଅଳ୍ପ ଟିକେ ସିଝିବା ପାଇଁ ଦେବା। 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଦେଖନ୍ତୁ, ଏଇଠି ଆମର ମଟନ୍ ଆଉ ଆଳୁ ବି ସିଝି ଯାଇଛି ଭଲ ଭାବରେ। ତ ଦେଖନ୍ତୁ, ଏବେ ଆମର ମଟନ୍ଟା ହେଇଗଲାଣି ରେଡ଼ି। ତାପରେ ଆମେ ଏଥିରେ ଶେଷରେ ମିଟ୍ ମସଲା ଟିକେ ପକାଇବା। ଆଉ ଧନିଆ ପତ୍ର ଘରେ ନାହିଁ, ତ ସେଇଥିପାଇଁ ଆଉ ଧନିଆ ପତ୍ର ଆଉ ପକାଇବିନି, ଖାଲି ମିଟ୍ ମସଲା ଟିକେ ପକାଇ ଦେଉଛି। ତ ଆମର ହେଇଗଲା ମଟନ୍ଟା ରେଡ଼ି। ଆଉ ଭାତ ବନେଇଛି, ଆଉ କିଛି ବନେଇନି। ମଟନ୍ ଆଉ ଭାତ ହିଁ ଏବେ ଆମର ଖାଇବା। ତ ଦେଖନ୍ତୁ, ହେଇଗଲା ଆମର ମଟନ୍ ତରକାରୀଟା ରେଡ଼ି। ତାପରେ ଏବେ ଆମେ ଖାଇବା ବାହାର କରିବା। ଆଉ ମଟନ୍ ବିରିୟାନୀ ବି ଅଣା ହେଇଛି, ସେ ବି ହଜବେଣ୍ଡ ନେଇକି ଆସିଥିଲେ। ତ ତାକୁ ଆଉ ଘରର ମଟନ୍ ଆଉ ଭାତ ଏସବୁ ମିକ୍ସ କରିକି ଖାଇବା। ତ ଏଇଠି ଦେଖନ୍ତୁ, ଖାଇବା ଚାଲିଛି ଏବେ। ତ ବିରିୟାନୀ ବି ଆସିଥିଲା। ବିରିୟାନୀ ଆଉ ଭାତ ଆଉ ମଟନ୍ ତରକାରୀ ସବୁ ମିକ୍ସ କରିକି ଏବେ ଖାଇବା ଚାଲିଛି। ତାପରେ ଦେଖନ୍ତୁ, ଏଇଠି ଆମର ଯେଉଁ କେକ୍ ବନେଇଥିଲେ, କେକ୍ଟା ଆମର ହେଇଯାଇଛି। ତ ଆକୁ ଥଣ୍ଡା ହେବା ପାଇଁ ରଖିଥିଲେ, ତ ଥଣ୍ଡା ବି ହେଇଗଲାଣି। ତ ଆକୁ ଆମେ କାଟିବା ରାତି 12ଟାକୁ। ଦେଖନ୍ତୁ, ଆମର କେକ୍ ରେଡ଼ି ହେଇଯାଇଛି। ତ ଆମେ ଏବେ କାଟିବା। ଟାଇମ୍ ଏବେ 12ଟା ବାଜିବାକୁ 2 ମିନିଟ୍ ଅଛି ଆଉ ଏବେ। ତ 2 ମିନିଟ୍ରେ କେକ୍ କାଟିବା। ତ ଏବେ ଠିକ୍ 12ଟା ହେଇଗଲା। ତ ଏବେ କେକ୍ କାଟିବା ଆମେ।
Happy New Year!
Happy New Year! Happy New Year 2024।
Happy New Year! Happy New Year!
ତ ଆମ ବାବୁ ଶୋଇପଡ଼ିଛି, ଆଉ ଏମାନେ ଦୁଇ ଭଉଣୀ ଥିଲେ। ବାବୁ ଶୋଇପଡ଼ିଛି, ତାକୁ ଉଠେଇଲି, ସେ ଉଠିଲାନି। ତ ଏବେ 12ଟା ସମାନ ହେଲା, ତ ଆମେ ଏବେ କେକ୍ କାଟିଦେଲୁ। ତ ବାହାରେ ପୁରା ବାଣ ଫୁଟା ଚାଲିଛି, ଲୋକମାନେ ପୁରା ବାଣ ଫୁଟଉଛନ୍ତି, ପୁରା ନୂଆ ବର୍ଷକୁ ଏନ୍ଜୟ କରୁଛନ୍ତି। ତ ଆମେ ତ ବାହାରକୁ ଏବେ ଯିବୁନୁ, ରାତି ହେଇଗଲାଣି ଆଉ ଥଣ୍ଡା ବି ବହୁତ ହେଉଛି। ତ ସାଙ୍ଗମାନେ, 2024ଟା ଆପଣମାନଙ୍କର ସୁଖମୟ ଆଉ ମଙ୍ଗଳମୟ ହେଉ। ଜଗନ୍ନାଥ ଆପଣମାନଙ୍କ ପରିବାରକୁ, ଆପଣଙ୍କୁ ସୁଖରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଏଇଆ ମୋର ଜଗନ୍ନାଥଙ୍କଠାରେ ପ୍ରାର୍ଥନା ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।